ପ୍ରସନ୍ନ ବିଷୋୟୀ, କାର୍ଯ୍ୟକାରୀ ସଭାପତି, ଓଡିଶା ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘ। ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ବିଜୁଳି ବା ବିଦ୍ୟୁତ ହେଉଛି ଆମର ସର୍ବନିମ୍ନ ଆବଶ୍ୟକତା ଭଳିଆ। କାରଣ ବିଦ୍ୟୁତ ନହେଲେ ଆମେ ମଧ୍ୟ ପାଣି ଟିକେ ପାଇପାରିବା ନାହିଁ। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର 50 ବର୍ଷ ପୂର୍ତ୍ତି ବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଆମେ ପାଳନ କଲୁ। ବିଦ୍ୟୁତ କର୍ମଚାରୀ ଭାଇମାନଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ଆମର ଏ ମହାସଂଘ ଦୀର୍ଘ 50 ବର୍ଷ ଧରି ସେମାନଙ୍କର ସମସ୍ୟା ସମାଧାନ, ସେମାନଙ୍କ ଅଭାବ ଅସୁବିଧା, ସୁବିଧା ଅସୁବିଧା କଥା ତୁଲେଇ ଆସିଛି ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ବହନ କରି ଆସିଛି। ଆଜି ଯେତେବେଳେ ରାଜ୍ୟ ସରକାର ବିଦ୍ୟୁତ କର୍ମଚାରୀମାନଙ୍କର ସୁବିଧା ଅସୁବିଧା କଥା ବୁଝୁନାହାନ୍ତି, କାରଣ ରାଜ୍ୟ ସରକାର ଟାଟାକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବ୍ୟବସ୍ଥାକୁ ଟେକି ଦେଇଛନ୍ତି। ରାଜ୍ୟର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ବର୍ତ୍ତମାନ ଟାଟା ପାୱାର ହାତରେ। ତେଣୁକରି ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ସ୍ୱଭାବ ଅସୁବିଧା ସୁବିଧା, ତାକୁ ଟାଟା କର୍ତ୍ତୃପକ୍ଷ ଆଦୌ ଶୁଣୁନାହାନ୍ତି, ହେୟ ଜ୍ଞାନ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏ ସମାବେଶ, ସୁବର୍ଣ୍ଣ ଜୟନ୍ତୀ ସମାବେଶ ସହିତ ପାଳନ କରିବା ସହିତ ଆମେ ମଧ୍ୟ ଆଗାମୀ ଦିନରେ କିପରି ସେମାନଙ୍କର ସମସ୍ୟା ସମାଧାନ ହେବ, ସେମାନେ କେମିତି ତାଙ୍କ ସୁବିଧା ସୁଯୋଗ ପାଇବେ, ରାଜ୍ୟ ସରକାର ତାଙ୍କ କଥା କେମିତି ବୁଝିବେ, ସେଥିପାଇଁ ମଧ୍ୟ ଆମର ଆଜି କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଗଲା। ଆଜିର ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଶ୍ରମିକ ମହାସଂଘ ତାର କାର୍ଯ୍ୟକ୍ରମକୁ ଜୋରଦାର କରିବ ଏବଂ ଶ୍ରମିକ ଭାଇମାନ, କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥରେ ଯାହା କାର୍ଯ୍ୟକ୍ରମ ହାତକୁ ନିଆଯିବ, ଠୋସ୍ ନିଆଯିବ। ଦରକାର ପଡ଼ିଲେ ମଧ୍ୟ ରାଜରାସ୍ତାରେ ଲଢ଼େଇ ହେବ।
ଧନ୍ୟବାଦ।
ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା, ଓଏସ୍ଇବି ଶ୍ରମିକ ମହାସଂଘ।
ସାର୍, ଆଜି କଣ କହିବେ? ଓଡିଶା ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘ ଆଜି ଆଲୋଚନା ରଖିଥିଲେ, ଏହାର ମୁଖ୍ୟ ଶୀର୍ଷକ କଣ?
ଓଏସ୍ଇବି ଶ୍ରମିକ ମହାସଂଘ ତାର ଦୀର୍ଘ ଯାତ୍ରା ଆରମ୍ଭ କରି 50ତମ ଦିବସରେ ପାଳନ କରୁଛି। ଏଠି ଆମେ ଶ୍ରମିକମାନଙ୍କର ସମସ୍ୟା ଆଉ ସମାଧାନ ବିଷୟରେ ଆମର ଆଲୋଚନା ହେଲା। ଆମେ ଯଦି ଦେଖିବାକୁ ଗଲେ, ଓଏସ୍ଇବି ଗଭର୍ଣ୍ଣମେଣ୍ଟ ସମୟରେ ଯାହା ପ୍ରକାର ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା 95 ମସିହା ସୁଦ୍ଧା ପ୍ରାୟତଃ ସରିଯାଇଥିଲା। କିନ୍ତୁ 95 ମସିହା ପରେ ଯେଉଁ ରିଫର୍ମେସନ ଆକ୍ଟ ଆସିଲା, ସେଥିରେ ଶ୍ରମିକମାନେ ଉନ୍ନତି ମାନର, ଶ୍ରମିକମାନଙ୍କର ମାନ ଉନ୍ନତି ହେବା ସହିତ ଆମର କନଜ୍ୟୁମର ମାନଙ୍କର ମାନ ବା ବିଦ୍ୟୁତ କ୍ଷେତ୍ରରେ ଉନ୍ନତି ହେବା କଥା। କିନ୍ତୁ ଅହେତୁକ ବିଳମ୍ବ ଆଉ ତାର ଆଶାନୁରୂପ ଉନ୍ନତି ଦେଖାଯାଇ ନାହିଁ। ଦିନକୁ ଦିନ ଶ୍ରମିକ ଶୋଷିତ ହେଉଛନ୍ତି। ଆଉ ବାହାର ଯେଉଁ ମ୍ୟାନେଜମେଣ୍ଟ ଆସୁଛନ୍ତି, ଯେମିତି ବର୍ତ୍ତମାନର ଟାଟା ପାୱାର, ତା ପୂର୍ବରୁ ରିଲାଏନ୍ସ ମ୍ୟାନେଜମେଣ୍ଟ, ଆମର ଶ୍ରମିକମାନଙ୍କର କୌଣସି ହେଲେ ଦୁଃଖ ଦୁର୍ଦ୍ଦଶା ଦୂର ନ କରି ସେମାନଙ୍କୁ ନିଷ୍ପେଷିତ, ନିର୍ଯାତିତ ଆଉ ସେମାନଙ୍କୁ ବହୁତ ପ୍ରକାର କଷ୍ଟ ଦୁଃଖରେ ଜୀବନ ଦେବା ପାଇଁ ବାଧ୍ୟ କରିଦେଇଥିଲେ। ସେମାନଙ୍କୁ ଯଥା ମିନିମମ୍ ୱେଜେସ୍ ମିଳୁନି, ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ, ସେମାନେ କାମ କାର୍ଯ୍ୟରତ ସମୟରେ ସେମାନଙ୍କର କେତେବେଳେ ଜୀବନ ଯାଉଛି, କେତେବେଳେ ଜୀବନ ଯାଉଛି, ସେମାନେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ରହୁଛି, ସେଫ୍ଟି ମ୍ୟାନେଜମେଣ୍ଟ କିଛି କୌଣସି ପ୍ରକାର ସ୍ଥାୟୀ ବନ୍ଦୋବସ୍ତ ନାହିଁ। ଆଉ ସେମାନଙ୍କ ଯେଉଁ ପ୍ରକାର ବର୍ତ୍ତମାନ ଯେମିତି ରେଗୁଲାର ଷ୍ଟାଫ ମାନଙ୍କର ୱେଜ୍ ବୋର୍ଡ ବାକି ରହିଯାଇଛି, ତାକୁ ଏମ୍ଓୟୁ ଦୀର୍ଘ 2 ମାସ ତଳୁ ସାଇନ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସେଟଲମେଣ୍ଟ ହେଇପାରି ନାହିଁ। କିଛି ଦିନ ଆଗେ ପରେ ଇଲେକ୍ସନ ହବ, ତାର ମଧ୍ୟ ଆମ ମନରେ ଚିନ୍ତା ଅଛି, ସରକାର କରିବେ କି ନାହିଁ, ଯେହେତୁ ସରକାରୀ ସଂସ୍ଥା। ଶ୍ରମିକମାନଙ୍କର 10% ସେୟାର ଯୋଉଟା ଥିଲା ଓଇଆରସି ପାଖରେ, ସେଗୁଡ଼ିକ ତାକୁ ସରକାର, ରାଜ୍ୟ ସରକାର ନିଜ ଅଂଶକୁ ନେଇଯାଇଛନ୍ତି, ଯାହାଫଳରେ ଶ୍ରମିକମାନଙ୍କ ପାଇଁ ବୋର୍ଡ ଅଫ ଡାଇରେକ୍ଟର ଜଣେ ମେମ୍ବର ରହିବାର ଆବଶ୍ୟକତା ଥିଲା। ସେତେବେଳେ ଓଏସ୍ଇବି ସେଇଟା କରିଥିଲେ, ଯୋଉଟାକି ବର୍ତ୍ତମାନ ସଭାର ଆଲୋଚ୍ୟ ବିଷୟ ଥିଲା ଯେ 10% ସେୟାର ପାଇଁ ଶ୍ରମିକ ରିପ୍ରେଜେଣ୍ଟେଟିଭ ରହିଲେ ଶ୍ରମିକମାନଙ୍କର ବୋର୍ଡ ମିଟିଂରେ କିଛି ତାଙ୍କର ଅସୁବିଧା ସୁବିଧା ବିଷୟରେ ଆଲୋଚନା କରି ତାକୁ ପ୍ରତିରୋଧ କରିପାରିଥାନ୍ତା। ସେ ବିଷୟରେ ମଧ୍ୟ କୌଣସି ଜିନିଷ ରହିଲା ନାହିଁ। ଆଉ ଆମର ତ ବହୁତ ଗୁଡ଼ିଏ ସର୍ଭିସ କାହାର ତ ଚାକିରିର ସ୍ଥାୟିତ୍ୱ ନାହିଁ। ଆଜି କିଏ ଅଛି, କାଲି ବାହାର କରିଦଉଛନ୍ତି, "ଏଇ ତୁମ କଥା ଶୁଣିବୁ ଶୁଣ, ନହେଲେ କାଲି ବାହାର କରିଦିଆଯିବ।" ଏମିତି ଜୋର ଜୁଲମ, 24 ଘଣ୍ଟା କାମ।
ସରକାରଙ୍କ ପାଖରେ କଣ ମୁଖ୍ୟ ଆପତ୍ତି ରଖିଛନ୍ତି?
ସରକାରଙ୍କ ମୁଖ୍ୟ, ନିଜେ ତ ସରକାର ସବୁ କିଛି କରିଛନ୍ତି। ତାଙ୍କ ପାଖରେ ଆମେ ଯଦିଓ ସରକାର କହୁଛନ୍ତି ଯେ ମୁଁ ଏଇଟା ପ୍ରାଇଭେଟ କମ୍ପାନୀ, କିନ୍ତୁ ହେଲେ ମଧ୍ୟ ତାର 49% ଅଂଶଧନ ଗ୍ରିଡକୋ ଥ୍ରୋରେ ସରକାର ରଖିଛନ୍ତି। ବେଳେ ବେଳେ ତାକୁ ନିଜ ଆୟତ୍ତକୁ ନେଇପାରୁଛନ୍ତି। ତାକୁ ମାନେ ଗଲା ରିଲାଏନ୍ସ ମ୍ୟାନେଜମେଣ୍ଟକୁ ବରଖାସ୍ତ କରିଦେଇଥିଲେ ତାର କାର୍ଯ୍ୟଶୈଳୀ ଉପରେ। ବର୍ତ୍ତମାନ ଟାଟା ମ୍ୟାନେଜମେଣ୍ଟ ତଦ୍ରୂପ କାମ ମଧ୍ୟ କରୁଛନ୍ତି। କନଜ୍ୟୁମର ମାନଙ୍କଠୁ ଆରମ୍ଭ କରି ସବୁ ଜାଗାରେ ଆମର ଷ୍ଟାଫ ମାନେ ମାଡ଼ ଖାଉଛନ୍ତି। ବିଦ୍ୟୁତ ବିଲ୍ ଦେୟ, କରେଣ୍ଟ ସୁବିଧାରେ ସୁଯୋଗରେ ପହଞ୍ଚି ପାରୁନଥିଲେ, ସେ ଗୋଟେ ମିଥ୍ୟା ନିର୍ଯାତନା ଆମକୁ ଦିଆଯାଉଛି। ଏସବୁରୁ ବଞ୍ଚିତ କରିବା ପାଇଁ ସରକାର ହିଁ ଚାହେଁ। ଯୋଉଠି ସରକାର ନିଜ ହାତରୁ ଗୋଟେ ଜିନିଷ ଅନ୍ୟମାନଙ୍କୁ ଦେଇଦେଲେ, ସେଇଠି ସୁରକ୍ଷା ଅନ୍ୟମାନଙ୍କ ହାତରେ ଆମେ କେମିତି ପାଇବୁ? ତା ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ଆଗରେ ଛିଡ଼ା ହେଇଛି। ତେଣୁକରି ଆମେ ସରକାରଙ୍କୁ ନିବେଦନ ଯେ ଏପରି ଅସାଧୁ ମ୍ୟାନେଜମେଣ୍ଟ ମାନଙ୍କୁ କାହିଁକି ସେ ପ୍ରଶ୍ରୟ ଦଉଛନ୍ତି? ସେମାନଙ୍କୁ ମଧ୍ୟ ରିଲାଏନ୍ସ ଯେମିତି ବାହାର କରାଯାଇଥିଲା, ଏବେ ମଧ୍ୟ ସେମାନଙ୍କୁ ବାହାର କରିଦିଅନ୍ତୁ। ସରକାର ପୁଣି ନିଜ ହାତକୁ ନେଇକି ଭଲ ଭାବେ ଯେମିତି, କାହିଁକି ଆମର ବହୁତ ବରିଷ୍ଠ ଆଇଏଏସ୍ ଅଫିସର ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ଯଦି ରାଜ୍ୟ ଚାଲିପାରୁଛି, କାହିଁକି ଏଇ ଛୋଟିଆ ବିଦ୍ୟୁତ ଅଂଶ ଚାଲିପାରିବନି? ସେଇଟା ଟିକେ ବିଚାର କରିବାର ବ୍ୟବସ୍ଥା ଅଛି, ତାକୁ ବିଚାରକୁ ନିଅନ୍ତୁ, ପୁନର୍ବାର ତାର ଉତ୍ଥାନ କରନ୍ତୁ। ଯେମିତି ଓଏସ୍ଇବି ସମୟରେ ଥିଲା, ସମସ୍ତ ଲୋକ ସ୍ୱଚ୍ଛ ବିଦ୍ୟୁତ ପାଇପାରୁଥିଲେ, କୌଣସି ଲୋକ ମନରେ ସନ୍ଦେହ ନଥିଲା। ଆଜି ଆସୁଛନ୍ତି, ହଠାତ୍ କୌଣସି ପ୍ରକାର ଅସୁବିଧା ହେଲେ, ଲାଇନ୍ କାଟିଲେ ଆମେ ମାନେ ବିଦ୍ୟୁତ କର୍ମୀ ମାନେ ମାଡ଼ ଖାଉଛୁ। ତାର କୌଣସି ପ୍ରକାର ବିଧି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମେ ମାନେ ଭାବୁଛୁ କନଜ୍ୟୁମର ପାଇଁ ନା ନିଜ ପାଇଁ ନା ସରକାରଙ୍କ ପାଇଁ?
ଆମର ମନରେ ଗୋଟେ ପ୍ରଶ୍ନ ଅଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ, ଆଉ ସରକାର ମଧ୍ୟ ଏଥିରେ ଏଇ କର୍ମ ପାଇଁ ସରକାର ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ରୂପରେ ଦାୟୀ ବୋଲି ଆମେ ସଂଘ ଦାବି କରୁଛୁ।
ସଭାପତି ରମେଶ ଶତପଥୀ। ଆଜି ହେଉଛି ଓଏସ୍ଇବି ଶ୍ରମିକ ମହାସଂଘର 50ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବର ଲକ୍ଷ୍ୟ ହେଲା, 50 ବର୍ଷ ତଳେ ଗଠନ କରାଯାଇଥିବା ୟୁନିୟନ ଆଜି 50 ବର୍ଷ ପହଞ୍ଚି ବିଦ୍ୟୁତ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଏବେ ମଧ୍ୟ ଉପଭୋକ୍ତାମାନଙ୍କର ସମସ୍ୟା ମଧ୍ୟ ସମାଧାନ କରିବା କ୍ଷେତ୍ରରେ ଆଗେଇ ଆସିଛି। ତେଣୁ ଆସନ୍ତା ଦିନରେ ମଧ୍ୟ ବିଦ୍ୟୁତ କ୍ଷେତ୍ରରେ ଯେତେ ଗୁଡ଼ିଏ ଶ୍ରମିକ ସମସ୍ୟା ରହିଛି, ତାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ସମସ୍ତେ ଯେତେ ୟୁନିୟନ ଅଛନ୍ତି, ସମସ୍ତେ ମିଶିକିରି କେମିତି ଟାଟା ପାୱାର ଯେଉଁ ମନମାନି କାର୍ଯ୍ୟ ଚାଲିଛି ଏବଂ ତାକୁ ଯେଉଁପରି ହନ୍ତସନ୍ତ ହେଲେଣି କଞ୍ଜୁମରମାନେ, ଶ୍ରମିକ କର୍ମଚାରୀମାନେ, ତାକୁ ଦୃଢ଼
ଶକ୍ତି ସମୀକ୍ଷକ। ମାନେ ଆଜି ଶତପଥୀ ବାବୁ ଯେଉଁ 50 ବର୍ଷ ପୂର୍ତ୍ତି ୟାଙ୍କର ଯେଉଁ ସଂଘ ଆଜି ପୂରଣ ହେଲା, ତ ଆମେ ତାଙ୍କୁ ଶୁଭେଚ୍ଛା ଦେଲୁ। ମାନେ ଏବଂ ତ ସମସ୍ତଙ୍କୁ ଗ୍ୟାଦରିଂ କରିକି ଯେଉଁ କାର୍ଯ୍ୟକ୍ରମ କରାଗଲା, ଆମକୁ ବି ସମ୍ବର୍ଦ୍ଧିତ କଲେ, ଆମକୁ ବି ଖୁସି ଲାଗିଲା। ଏବଂ ଏଇ ସଂଘ ତ ଏମିତି ଉତ୍ତରୋତ୍ତର ଉନ୍ନତି କରୁ, ଏହା ଆମର କାମନା। Thank you.
ଉତ୍ତରୀଣ ଦେଇ ସମ୍ମାନିତ ଆଉ ଆସନ ଅଳଙ୍କୃତ କରିବା ପାଇଁ ସମସ୍ତଙ୍କୁ ପୁନର୍ବାର ଏ ସୁବର୍ଣ୍ଣ ଜୟନ୍ତୀ ଅବସରର ଉତ୍ସବରେ ସ୍ୱାଗତ। ଡେରି ହେଇଥିବା ଯୋଗୁଁ କାହାର କିଛି ଯଦି ଭିତରେ ଡେରି କ'ଣ ହେଇଯାଇଛି ବା ଆମର ଅସୁବିଧା ହେଇଛି, ତାହେଲେ ମୁଁ ପ୍ରଶାସକଙ୍କୁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛି। ମହାଶୟ, ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘ ଆଜି 50 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଏହି।